ନା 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 ନା, Bajrangi colony.
TV, cinema, serial, web series, music video, ଦାସକାଠିଆ ପାଲା ଏବଂ ଅଷ୍ଟପ୍ରହରୀରେ ଅଭିନୟ କରିବାକୁ ଚାହୁଁଛନ୍ତି କି? ବାପା ମାଙ୍କୁ ଅନୁଭବ, ସବ୍ୟସାଚୀ, ବର୍ଷା, ପ୍ରିୟା, ରିୟା, ଅରିନ୍ଦମ ଇତ୍ୟାଦି ହେବାର ସ୍ୱପ୍ନ ଦେଖେଇ ପଇସା ଲୁଟୁଛନ୍ତି କି? ଆଉ ସୋଧା ଖାଉଛନ୍ତି କି? ଅଭିନୟ କରିବାର ସ୍ୱପ୍ନ ନେଇ ଡିରେକ୍ଟର ଏବଂ ପ୍ରଡ୍ୟୁସରମାନଙ୍କ ପାଖକୁ ଯାଇ ନିଜ ସତାଣ୍ଡେଇ ସାତ ପୁରୁଷକୁ ସୋଧା ଶୁଣାଉଛନ୍ତି କି? ଏସବୁ ସମସ୍ୟାର ସମାଧାନ ପାଇଁ ଆସିଗଲା ଏକ ରାମବାଣ ଇଲାଜ, ଆକ୍ଟିଂ ସ୍କୁଲ ବାय ଟୁକୁନା ଷ୍ଟାଇଲିଷ୍ଟ ବ୍ରାକେଟରେ ବମ୍ବେ। Admission open. ଏଠାରେ ସୁଲଭ ମୂଲ୍ୟରେ ଅଭିନୟ ମିଳେ। Crash course only for 3 months. ଗୋଜାଗୋଜ କରିବାର, ସରି, ଯୋଗାଯୋଗ କରିବାର ଠିକଣା 923868815। ମୋ ସଂସ୍ଥା ଗୋଟେ ପ୍ରତିଷ୍ଠା ହେଇନି, ଏଠି ଆସି ଗୋଟେ ମଙ୍ଗୁଳି ସାରିଲେଣି। ଛା, ଏଇ ଜିନିଷ ଗୁଡ଼ା କିଏ ଏଠି ଶୁଖଉଛି? ଆଁ, ଇସି, ଏଇ ଜିନିଷ ଗୁଡ଼ା, ଏଇଟା ଗୋଟେ ଜିନିଷ ମୁଁ ବାଡ଼େ ହସ୍ ହସ୍। ଦେଖୁନା, ଏଟା ଗୋଟେ ସାଇଆ, ଏଟା ଓଇଓ ବେଡସିଟ୍ ଭଳିଆ ଦେଖାଯାଉଛି, ଏଟାକୁ ଆଣି ଏଠି ଶୁଖେଇଛନ୍ତି। ଛା, ବାରମ୍ବାର ମନା କରାହେଇଛି ତମ ଜିନିଷ ଏପଟକୁ ଆସିବନି। ଫାଲତୁ ପିଲା ନେଇକି ବରଯାତ୍ରୀ ଦଳ ରହୁଛନ୍ତି ଏଠି, ଜିନିଷ ଗୁଡ଼ା ନଷ୍ଟ କରୁଛନ୍ତି। ହଁ ଆଜ୍ଞା, ଆପଣଙ୍କୁ ଡେମୋ ଦେଖାଇବା ପାଇଁ ଆମ ଇନଷ୍ଟିଚ୍ୟୁଟ୍ର କିଛି ପିଲାଙ୍କୁ ମୁଁ ରଖିଛି, ଯାହାର ନାଁ ହେଲା ପୂର୍ବରୁ ଏବଂ ପରେ। ଦର୍ଶକ ବନ୍ଧୁ, ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ତାଙ୍କ ନାଁ ହେଲା ବ୍ୟୋମଜାନ ଦତ୍ତ। ସୁଦୂର ଜଗତସିଂହପୁର ଜିଲ୍ଲାର ମାଛଗାଁରୁ ସିଏ ଆସିଛନ୍ତି। ଚାଲନ୍ତୁ ତାଙ୍କର ପରିଚୟ ନେବା। ଆଚ୍ଛା, ତମ ନାଁ?
ବ୍ୟୋମଜାନ ଦତ୍ତ।
କେତେ ପାଠ ପଢ଼ିଛ?
ବହୁତ।
ବହୁତ ମାନେ କେତେ ପାଠ ପଢ଼ିଛ?
ଦଶମରେ +3।
ଦଶମରେ +3ଟା କ'ଣ ମୁଁ ବୁଝିପାରିଲିନି।
ଦଶମ ଶ୍ରେଣୀରେ ମୁଁ 3 ଥର ଫେଲ୍ ହେଇଛି ସାର୍।
ପରଫେକ୍ଟ, ହିରୋ ହବା ପାଇଁ ତମେ ପୁରା ଏଲିଜିବୁଲ। ତାମାନେ ତମର ପାଠରେ ମନ ଲାଗୁନି, ମାନେ ଯୋଉଥିରେ ହେଲେ ସାଠରେ ହେଲେ ମନ ଲାଗିବ।
ଆପଣ ସତ କହୁଛନ୍ତି ସାର୍, ମୁଁ ହିରୋ ହେଇପାରିବି?
ନିଶ୍ଚିନ୍ତ ଭାବରେ। ଆଚ୍ଛା, ମୁଁ ତମକୁ ବର୍ତ୍ତମାନ ଗୋଟେ ଡାଇଲଗ ଦେବି, ତମେ ଡେଲିଭରି କରିବ।
ଡେଲିଭରି ମାନେ ପିଲା ଜନ୍ମ କରିବା, ମୁଁ କ'ଣ ପିଲା ଜନ୍ମ କରିବି ସାର୍?
ଦର୍ଶକ ବନ୍ଧୁ, ଜରା ଧ୍ୟାନ ସେ ଦେଖିଏ ଇସ୍ ଭକୁଲ ଟୁଁ ଟୁଁ को। ଡାଇଲଗ ଡେଲିଭରିର ମାନେ ଯିଏ ପିଲା ଜନ୍ମ କରିବା ବୁଝୁଛି, ସିଏ ଆଗକୁ କ'ଣ କେତେ ବୁଝିବ ସେ କଥା ତ ମୁଁ ବୁଝିପାରୁନି। ଠିକ ଅଛି, ଡାଇଲଗଟିଏ ଦେବା। ଡାଇଲଗଟି ହେଉଛି, ମୁଁ ଜୀବନରେ ସବୁ କିଛି କରିପାରିବି, ହେଲେ ମୋତେ ସୁଯୋଗ ମିଳିଲେ ତ। ହଁ, ରୋଲ କ୍ୟାମେରା ଆକ୍ସନ।
ମୁଁ କରିପାରିବି, ମୋତେ ମିଳିଲେ ତ।
ବା କରିପାରିବୁ ମିଳିବ କ'ଣ ବା, ତା ଭିତରେ ଜୀବନ କୁଆଡ଼େ ଗଲା ବେ? ଡାଇଲଗ କହିବୁ, ମୁଁ ଜୀବନରେ ସବୁ କିଛି କରିପାରିବି।
ସରି ସାର୍।
ଆଚ୍ଛା ଦେଖ, ମୁଁ ଯେମିତି କହୁଛି ସେମିତି କହିବୁ, ହେଲା? ମୁଁ ଜୀବନରେ ସବୁ କିଛି କରିପାରିବି, ହେଲେ ମୋତେ ସୁଯୋଗଟେ ମିଳିଲେ ତ। ଚାଲ ଯିବା, ଆକ୍ସନ।
ମୁଁ ଜୀବନରେ ସବୁ କିଛି କରିପାରିବି, ହେଲେ ମୋତେ ମିଳିଲେ ତ।
ବେ ସେଟା କାହିଁ କୁଣ୍ଡେଇଲୁ ବେ?
ଆପଣ ବା କହିଲେ ମୁଁ ଯେମିତି କହିବି ସେମିତି କହିବୁ।
ଆବେ ଜୀବନ ମୁଁ ବା ମୋର ସେଟା କୁଣ୍ଡେଇଲା, ମୁଁ କୁଣ୍ଡେଇଲି, ତୁ କୁଣ୍ଡେଇବୁ ନା ବେ? ଠିଆ ପଛକୁ। କ୍ୟାମେରା ଲାଗି ସିଏ ଆଗକୁ ତିନି ହାତ ଯାଇ ସାରିଲାଣି ସେଠି କହି କହି। ପଳାଉନୁ ତମ ଗାଁକୁ, ମାଛ ଗାଁରୁ ଆଇଛୁ, ମାଛ ଆଖି ଭଳିଆ ମୁହଁଟା ଦେଖାଯାଉଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା 2020 ମସିହା ଜାନୁଆରୀ ମାସ 30 ତାରିଖର ଘଟଣା। ଯୋଉ ଭକୁଲ ଟୁଁ ଟୁଁଟି ଏପର୍ଯ୍ୟନ୍ତ ଡାଇଲଗଟିଏ ଭଲ ଭାବରେ ଡେଲିଭରି କରିପାରୁନଥିଲା, ଡେଲିଭରି କହିଲେ ପିଲା ଜନ୍ମକୁ ବୁଝାଉଥିଲା, ସେଇ ପିଲାକୁ ମୁଁ ଆମ କୋଚିଂ କ୍ଲାସରେ ଘଷିଲି, ମାଜିଲି, କାଟିଲି, ବାଟିଲି, ଛେଚିଲି, କୁଟିଲି, ଗ୍ରାଇଣ୍ଡିଙ୍ଗ କଲି। ତାପରେ ଦେଖନ୍ତୁ, ଠିକ୍ 3 ମାସ କ୍ରାସ୍ କୋର୍ସ କଲା ପରେ ଗୋଟେ ଜୁଏଲଟିଏ ବାହାରିଛି। ଚାଲନ୍ତୁ ଦେଖିବା, ଆକ୍ସନ।
ମୁଁ ଜୀବନରେ ସବୁ କିଛି କରିପାରିବି, ହେଲେ ମତେ ସୁଯୋଗ ମିଳିଲେ ତ।
ଦେଖିଲେ ତ, 3 ମାସର କୋଚିଂ କ୍ଲାସ୍ କଲା ପରେ ସେ ପିଲା କେମିତି କୋଇଲାରୁ ହୀରା ପାଲଟି ଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ କେବଳ ପୁଅମାନଙ୍କୁ କୋଚିଂ ଦେଇଛି। ନା, ସେ କଥା ପୁରାପୁରି ଭୁଲ। I am specialist in girls. ଚାଲନ୍ତୁ ଦେଖିବା, ଏଇ ଯେଉଁ ଚରିତ୍ରକୁ ଆପଣମାନେ ଦେଖୁଛନ୍ତି, ଇଏ ହେଲେ ସୁମତି ମଳିକ। ଘର ହେଉଛି ଜେମାଦେଇପୁର, ବାଲେଶ୍ୱର, ଜଳେଶ୍ୱରରେ। ଚାଲନ୍ତୁ ତାଙ୍କୁ ଗୋଟେ ଡାଇଲଗ ଦେବା ଏବଂ ଦେଖିବା ସେ 3 ମାସ ପୂର୍ବରୁ କେମିତି ଡେଲିଭରି କରୁଥିଲେ। ତୋ ଭଳିଆ ପୁଅକୁ ମୋର ଆଗରୁ ଚିହ୍ନିବାର ଥିଲା, ତୁ ମୋ ବିଶ୍ୱାସରେ ବିଷ ଦେଇ ମାରି ସାରିଛୁ, କାହିଁକି ଏଠି ଠିଆ ହେଇଛୁ? ଯା, ବାହାର ଯାଏ ଘରୁ।
ତୋରକ ପୁଅକୁ ମୋର ଆଗରୁ ଜାଣିବାର ଥିଲା, ତୁ ମୋ ବିଷୟରେ ବିଶ୍ୱାସ ଦେଇ ଦେଇଛୁ।
କଦଳୀଟା ଦେଇ ଦେଇଛୁ, ବିଷୟରେ ବିଶ୍ୱାସ ଦେଇ ଦେଇଛୁ। ଏତେ କନଫ୍ୟୁଜ କଲୁଣୁ, ମୁଁ ବି କନଫ୍ୟୁଜ ହେଇଗଲିଣି। ତୋ ଭଳି ପୁଅକୁ ମୋର ଆଗରୁ ଚିହ୍ନିବାର ଥିଲା, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ, ଯା ବାହାର ଯାଏ ଘରୁ। ଓକେ, ଯିବା, ଆକ୍ସନ।
ତୋର ତ ସରି ସାର୍, ତୋ ଭଳିଆ ଛୁଆ ନା ତୋ ଭଳିଆ ପୁଅ,
ହଁ, ପୁଅ ଝିଅ ଅଜା କହିଦଉନୁ, ନହେଲେ କହୁନୁ, କହ।
ତୋରକ ଛୁଆ, ତୋରକ ପୁଅକୁ ମୋର ଆଗରୁ ଜାଣିବାର।
ହଁ ହଁ, ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ଝିଅ ଯିଏକି ଆସିଥିଲେ 2019 ମସିହା ନଭେମ୍ବର ମାସ 14 ତାରିଖରେ।
ସରି ସାର୍।
ସିଏ କେମିତି ଡାଇଲଗ୍ କହୁଥିଲେ ଆପଣମାନେ ତ ଦେଖିଲେ, କିନ୍ତୁ ବର୍ତ୍ତମାନ 3 ମାସର କ୍ରାସ୍ କୋର୍ସ କଲା ପରେ 2020 ମସିହା ଜାନୁଆରୀ ମାସ 27 ତାରିଖରେ କ'ଣ କେମିତି ଡାଇଲଗ୍ କହୁଛନ୍ତି ନିଜେ ଦେଖନ୍ତୁ। ଆକ୍ସନ୍।
ତୋ ଭଳିଆ ପୁଅକୁ ମୋର ଆଗରୁ ଜାଣିବାର ଥିଲା। ତୁ ମୋ ବିଶ୍ୱାସରେ ବିଷ ଦେଇ ମତେ ମାରି ଦେଇଛୁ। ଯା, ମୋ ଆଖି ସାମ୍ନାରୁ ଚାଲିଯା ଏଠୁ, ଯା।
ଦେଖିଲେ ତ ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଏବେ ଦେଖିବା ସୁଦୂର ଜଗତସିଂହପୁରରୁ ଆସିଥିବା ବ୍ୟୋମଯାନ ଦତ୍ତ ଏବେ କେଉଁ ଜାଗାରେ ଅଛନ୍ତି।
ଜୀବନରେ ଆଜି ମୁଁ ଯେଉଁ ଜାଗାରେ ପହଞ୍ଚି ପାରିଛି, ସେସବୁ ଯଦି ସମ୍ଭବ ହୋଇପାରିଛି, ତା କେବଳ ଟୁକୁନା ଷ୍ଟାଇଲିଶ ଆଉ ତାଙ୍କ ଇନଷ୍ଟିଚ୍ୟୁଟ୍ ପାଇଁ। ପିଲାଦିନୁ ଅଭିନୟର ନିଶା ଥିଲା ଆଉ ମନ ଭିତରେ ଇଚ୍ଛା ଥିଲା କେଉଁଠି ନା କେଉଁଠି ଦିନେ ଷ୍ଟାର ହେବି। ଯଦି ଆକ୍ଟିଂର ନିଶା ଆଉ ଇଚ୍ଛା ଆପଣଙ୍କ ଭିତରେ ଅଛି, ତାହେଲେ ଟୁକୁନା ଷ୍ଟାଇଲିଶ ଇନଷ୍ଟିଚ୍ୟୁଟ୍ରେ 3 ମାସ କ୍ରାସ୍ କୋର୍ସ କରନ୍ତୁ, ତାପରେ ଏ ଜାଗାରୁ ମୁଁ ଉଠିଯିବି, ଆପଣ ବସନ୍ତୁ।
କେତେ ଥର କହିଛି ମୁଁ ମୋ ବ୍ରେକଫାଷ୍ଟରେ ତମେ ପିଜା ଆଉ କ୍ଷୀର ନେଇକି ଆସିବ ବୋଲି। ମୁଁ ପିଜାଟାକୁ କ୍ଷୀରରେ ବୁଡେଇକି ଖାଇଥାନ୍ତି, ତମେ ଖାଲି ପାଣି ଗ୍ଲାସଟାକୁ ନେଇକି ପଳେଇ ଆସିଲ। ସେଇଥିପାଇଁ ମୋର ଏ ବେକାରିଆ ପ୍ରଡ୍ୟୁସର ସହିତ କାମ କରିବାର ଇଚ୍ଛା ନାହିଁ। ଛାଡ଼।
ନାଇଁ ମ୍ୟାଡ଼ାମ, ଆପଣ ଏତେ ରାଗନ୍ତୁନି। ଆପଣ ଯଦି ରାଗିଯିବେ, ପ୍ରଡ୍ୟୁସରର 5000 ଟଙ୍କା ସିନେମାଟା ଲସ୍ ହେଇଯିବ ମ୍ୟାଡ଼ାମ। ଆପଣ ଏତେ ରାଗନ୍ତୁନି।
ହଉ ହଉ ଛାଡ଼, ମୋର ସେପଟେ କିଛି କହିବାର ଅଛି। ଦେଖନ୍ତୁ ଆଜ୍ଞା, ମୁଁ ଆଜି ଯୋଉ ଷ୍ଟାରଡମ୍ ପାଇଛି କେବଳ ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ମୁମ୍ବାଇ ତାଙ୍କ ପାଇଁ ହିଁ ପାଇଛି। ଆପଣ ଯଦି ଯୋଗାଯୋଗ କରିବାକୁ ଚାହୁଁଛନ୍ତି ତାହେଲେ ଯୋଗାଯୋଗ କରନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ସବୁ ଦେଖି ସାରିଲା ପରେ ସବୁ କଥା ଆପଣମାନଙ୍କ ପାଖରେ କାଚ ପରି ପରିଷ୍କାର ହେଇଗଲା। ତେବେ ଆଉ ଡେରି କାହିଁକି, ଆସନ୍ତୁ ମୋ କୋଚିଂ ସେଣ୍ଟରକୁ ସମସ୍ତେ ମାଡ଼ି ଆସନ୍ତୁ। ଏପଟରୁ ଆସନ୍ତୁ, ଏପଟରୁ ଆସନ୍ତୁ, ଏପଟରୁ ଆସନ୍ତୁ, ଆଗ ଆଡ଼ୁ ଆସନ୍ତୁ, ପଛ ଆଡ଼ୁ ଆସନ୍ତୁ। ଏଇ ତ ଉଭୟ ପକ୍ଷରୁ ସମସ୍ତେ ଆସିଗଲେଣି। କ'ଣ କୋଚିଂ ସେଣ୍ଟର ଖୋଲୁ ଖୋଲୁ ଜାମ୍ ହେଇଯିବ ନା?
ଆରେ ଟୁକୁନା, ଆରେ ତୋର ଏଗୁଡ଼ା କି କାମ? ମୋ ଝିଅ ଲୁଗା ଗୁଡ଼ା ଶୁଖେଇଛୁ, ତୁ ତାକୁ ସବୁ ଫିଙ୍ଗି ଦେଇଛୁ।
ଝିଅ ଲୁଗା ଶୁଖାଇଥିଲା, ଫୋପାଡ଼ି ଦେଲେ, ତମକୁ ବାଧିଲା? ଏଇଟା ମୁଁ ଗୋଟେ ସଂସ୍ଥା ଖୋଲିଛି, ସେଟା ଖୋଲୁ ଖୋଲୁ ତମେ ଜିନିଷ ଶୁଖେଇକି, ପିନ୍ଧା ଲୁଗା ଶୁଖେଇକି ତମେ ଏଟାକୁ ମାରା କରିସାରିଲଣି। କଥାବାର୍ତ୍ତା କରିବ ମୋ ମୁହଁ ଉପରେ।
ହଇଓ ହଇଓ, କେତେ ବାଳୁଆ ବାଳ କାଟି ସାରିଲାଣି, ଆଉ ଇଏ ନିର୍ବାଳୁଆ ଚାଲି ଆଇଛନ୍ତି ବାଳ ରଖିବାକୁ। ହଇଓ, ତମେ ଆକ୍ଟିଂ ବାବଦରେ କଣ ସବୁ ଜାଣିଛ? କଣ ଜାଣିଛ ସବୁ?
କଣ ଜାଣିନେଇ ସବୁ?
କଣ ଜାଣିଛ?
କଣ ଜାଣିନେଇ?
କଣ ଜାଣିଛ?
କଣ ଜାଣିନେଇ? କଣ ସବୁ କିଛି ଜାଣିଛି, ସବୁ କିଛି ଜାଣିଛି ବୋଲି ତ ଆକ୍ଟିଂ ସ୍କୁଲଟା ମୁଁ ଖୋଲିକି ବସିଛି।
ନା କଣ ଜାଣିଛ?
ତମେ କ'ଣ କହୁଛ କହୁନା, କ'ଣ କହୁଛ?
ଟୁକୁନା ଭାଇ, ତମେ ଆକ୍ଟିଂ ସ୍କୁଲ ଖୋଲିଛ?
ନା, ଏଠି ଗୋଟେ କୀର୍ତ୍ତନ ସ୍କୁଲ ଖୋଲିଛି, ଛୁଆ ଏଠି ତବଲା ବଜେଇ କୀର୍ତ୍ତନ ଶିଖିବେ।
ଟୁକୁନା ଭାଇ, ତମେ ମତେ ଆକ୍ଟିଂ ଶିଖେଇବ?
ତମେ
ତୁ ଏବେ ଶିଖେଇବୁ ନା କଣ?
ଆକ୍ଟିଂ ଶିଖିବ?
ଆଡେ ଗୁଡ଼ା ଏପଟକୁ ଆ।
କିଛି ବି।
କହୁ କହୁ କଣ ମାରି ଯାଉଛୁ ତା ଆଡେ?
ଏମିତି କଣ ହଉଛୁ ବେ?
କ'ଣ?
ଏଇ ଯୋଉ ଏ ସଂସ୍ଥାଟାର ମାନେ ତନେତ୍ର ଜେଣେ ଜେଣେ ଯାଇ ସବୁଠି ମତେ ହିଁ ଦେଖଇ ବେ।
ହଁ,
ଏ ଜାଗାଟା ହଉଛି ମୋ ପୈତୃକ ଜାଗା। ଆମେ ଦି ଭାଇଙ୍କ ଭିତରେ କଣ ଝାମେଲା ସେଠି ଚାଲିଛି, ଆମେ ତାକୁ ମ୍ୟାନେଜ କରିବୁ। ଯାହା ବି ହବ, ଏଠି ଯଦି ପିମ୍ପୁଡି ଗୋଟେ ଯିବ, ଗୋସାଇର ପରମିଶନ ଦରକାର।
ଆଉ
ବିନା ପରମିଶନରେ ତୁ କଣ ବି ଏଠି କଣ ସବୁ ଏଗୁଡା ନେକି ସାରିଲୁଣି? ଏଠାରେ ସୁଲଭ
ଆଡମିସନ ଓପନ, ଏଠାରେ ସୁଲଭ ମୂଲ୍ୟରେ ଅଭିନୟ ମିଳେ।
ଅଭିନୟ କଣ? ଏଟା କଣ ଗୋଖାଦ୍ୟ ନା ଚପଲ ହୁଏ? ଏଠାରେ ସୁଲଭ ମୂଲ୍ୟରେ ମିଳେ। ଏଟା କଣ ପାଇଖାନା হবে ଲୋ ବାପା? ଏଟା ଟନାଟି Tukuna stylish Bombay, contact number ନବମ ଦ୍ୱିତୀୟ ତୃତୀୟ ଅଷ୍ଟମ ଷଷ୍ଠ ଅଷ୍ଟମ ଅଷ୍ଟମ ପ୍ରଥମ ପଞ୍ଚମ।
Tukuna stylish
ଇଏ କଣ ଏବେ?
କୋଚିଂ।
ଶୁଣ, ସେ ଧନ୍ଦା ଏଠି କରିପାରିବୁ ନାହିଁ, ହେଲା? ୟା ଏଗୁଡ଼ା କାହିଁକି କରିବୁ ଏଇଠି?
ଦେଖନ୍ତୁ ଗୋସାଇଁ, ଏଇ ଯୋଉ କୋଚିଂ ସେଣ୍ଟରଟି ମୁଁ ଖୋଲିଛି ଏଥିରେ ଆମ ସମସ୍ତଙ୍କର ଲାଭ ଅଛି।
ଲାଭ ନା କଣ ଲାଭ?
କ'ଣ ମେଲୁ ସାର୍, ଡ୍ରାମା ହଉଛି, ନାଟକ ହଉଛି ତ?
ହଁ,
ଆମ କୋଚିଂ ସେଣ୍ଟର ନ ଖୋଲିଲେ, ନୂଆ ଆର୍ଟିଷ୍ଟ ଯଦି ନ ଆସିଲେ, ତମେ କୋଉ କଦଳୀଟାକୁ ନାଟକ କରିବ?
ତମେ କଣଟା ଜାଣିଛ? ଯୋଉମାନେ ଆକ୍ଟିଂ ଶିଖିନାହାନ୍ତି ତାଙ୍କୁ ଆଣିକି ଏଠି ଏକଜୁଟ କରିକି ତମେ କଣ ନା ଆକ୍ଟିଂ ଶିଖାଇବ? ମୁଁ ଶିଖିନି।
ନା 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 ନା, ସେ କଥାଟା ସେଠି ନୁହେଁ। ଇଏ ଆଚ୍ଛା, ତୁ କଣ ସେଇଠି ଶିଖେଇବ କିଏ, ତୁ ନା ଆମ ମେଲ ସାର୍?
ଗୋଟେ କଥା, ବଢିଆ କଥାଟା କହିଲେ।
ହଁ ହଁ
ଏପଟକୁ ଆସ, ଏପଟକୁ ଆସ, ମୁଁ କହୁଛି। ଅବଶ୍ୟ ଏଥିରେ ମେଲୋ ସାର୍ଙ୍କର ହାତ ଅଛି।
ହଁ,
ମେଲୋ ସାର୍ ନ ଚାହିଁଲେ ମୋ ଆକ୍ଟିଂ କ୍ଲାସ୍ ଆଗକୁ ଯାଇପାରିବନି।
ଆପଣ ଗୋଟେ ସୁପର ଜାଗାରେ ସେ ରଖିଛି।
ଆଉ ସେପଟେ ରହିଲେ ସରୁ ଗୋସାଇଁ।
ହଁ,
ସରୁ ଗୋସାଇଁ, ଆପଣ ବି ଯଦି ଚାହିଁବେ, ଆପଣ ତ ଆକ୍ଟିଂ ଫାକ୍ଟିଂ ଶିଖିଛନ୍ତି, ଆପଣ ଫାକଲ୍ଟିରେ ରହିଯିବେ।
ନା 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 ନା, ମୁଁ ଫାକଲ୍ଟି ବାବା ରହିବିନି।
ଆଉ
ଆଉ
ଯଦି ରହିବି ତ ଅନୁଷ୍ଠାନରେ ଡିନ୍ ନହେଲେ ପ୍ରିନ୍ସିପାଲ। ଯେହେତୁ ଏ ଆଶ୍ରମର ମୁଁ ଗୋଟେ ସିନିୟର ସିଟିଜେନ୍।
ହଁ, ସିନିୟର ସିଟିଜେନ ସେ। ଆଉ ତା ଛଡ଼ା ହଁ ହଁ ହଁ
ତା ଛଡ଼ା ଭାଇ, ଏଟା ମୁଁ କଥାକୁ କହୁଛି, ତା ଛଡ଼ା ଗୋସାଇଁ, ଆମର ଯୋଉ ପିଲାମାନେ ଆସିବେ ଏଠି ଆକ୍ଟିଂ କରିବା ପାଇଁ, ସେ ପିଲାମାନେ ଆସିଲା ପରେ ତା ଦେହରୁ ଗୋଟେ ହିରୋ ବାହାରିବ, ତା ଦେହରୁ ଗୋଟେ ହିରୋଇନ ବାହାରିବ, ତା ଦେହରୁ ଗୋଟେ ମା ଚରିତ୍ର ବାହାରିବ, ତା ଦେହରୁ ଗୋଟେ ବାପା।
ପାଇଁ ହଁ ହଁ, କାଇଁ ଆମର କଣ ନାହାନ୍ତି?
ଏଇ ବୟସ ଆସି 38 ହେଲାଣି, ଆକୁ କରିବ ହିରୋଇନ? ଆଁ, ସିଏ ଗୋଟେ ଦେଖାହଉଛି ପାଣି ହାତୀ ଭଳିଆ, ସିଏ କରିବ, ତାକୁ ନେଇକି କରିବ ଲିଡ୍ ଆର୍ଟିଷ୍ଟ? ଆଁ, ଇଏ ସରୁ ଗୋସାଇଁ ଦାଢ଼ି ଉପୁଡ଼ି ଗଲାଣି, ଆକୁ ଭିଲିଆନ କରିବ? ଆକୁ ହଲେଇ ଦେଲେ ଇଏ ସିଆଡ଼କୁ ପଳେଇବ, ଆକୁ ଭିଲିଆନ କରିବ? ନୂଆ ପିଲା ଆସିବେ, ଫ୍ରେଶ ମାଲ।
ଏ ବେଶୀ ଗୋଟେ କଥାବାର୍ତ୍ତା କହୁଛୁ, ବାଉଁଆ ଦେବି ଶଳା ସାଇଜ ଏଟା ସବୁ ଚିରି ଚିରି ହେଲା ଗୋଟେ ଅତି ଗୋଟେ କଥା।
ରୁହ, ଛୁଆ ଗୋଟେ କଣ ଆଶା କରି କରିଛି, ସେ ଗୋଟେ ଆଶା କରି କଣ କରିଛି। ରୁହ
କଣ ମତେ ବୁଢୀ ବୁଢୀ କଣ କହିଲୁଣୁ ଆଣିକି?
ବେ, ରୁହ, କାନ୍ଦୁଛୁ କଣ? ସେ ଗୋଟେ କଣ ବୁଢୀ କଣ କହିଲୁ ବେ? ବା ଝୁଲଣ ବାପରା ବାହା ହେଇନାହାନ୍ତି ବେ, ଏବେ ଯଦି ପରା ହାତ ଟେକି ଦେବେ, ଓଡ଼ିଶାର 22,000 ଖଣ୍ଡେ ଟୋକା ବାହାଇବେ ନା ଆମେ ବାହାବୁ।
ଏଇ କାନ୍ଦଟା ତୋର ଆକ୍ଟିଂ ରେ କାହିଁ ବାହାରୁନି?
ରହ ବେ, ଗୋଟେ ବାଘ ଭଳିଆ ପାଟି କରୁଛୁ। ଶୁଣ, ଏଥିରେ ଆମଦାନୀ କେତେ ହବ? ମାଲ ପତ୍ର କଣ?
ମାଲ ଭଲ ଇନକମ୍ ହବ। ଦେଖନ୍ତୁ,
ଆଉ ଗୋଟେ କଲୋନୀରେ ଗୋଟେ ଭଲ ଇନକମ୍ ହବ ଆଉ କଣ?
ମୁଁ ବର୍ଷ ଯୋଉ 3 ମାସ ଆମର କ୍ରାସ୍ କୋର୍ସ ଅଛି, ତାକୁ ଗୋଟେ କ୍ୟାଣ୍ଡିଡେଟ୍କୁ ମୁଁ ରଖିଛି 35,000 ଟଙ୍କା।
ଆଚ୍ଛା,
ଯଦି 100 ପିଲା ପଳେଇ ଆସିଲେ, ତାମାନେ ହିସାବ କର 100 ଗୁଣନ 35,000, 3,500 ଟଙ୍କା ହବ। କିଏ ଦେଖିଛ ଏକା ସାଙ୍ଗରେ 3,500 ଟଙ୍କା?
35,000, ସିଏ ଗୁଣୁଛି 100, କହୁଛି 3,500 ହବ।
ବେ କୋଉଥିରେ ଗୁଣିଲୁ?
କୋଉଥିରେ ଗୁଣିଲୁ ବେ ତୁ? ଗଉଣୀରେ ଗୁଣି ଦେଲୁ କି ବେ?
ନା ନା, ହେ ଭୁଲ ହେଇଗଲା କି?
ଆଉ ବେ 3.5 ଲକ୍ଷ ଟଙ୍କା ହବ।
ହଁ, 3.5 ଲକ୍ଷ ଟଙ୍କା
3.5 ଲକ୍ଷ ଟଙ୍କା ଯୋଉ ତୁ ପାଇବୁ, ମାନେ ଗଛରେ ବେଲ ପାଚିଲେ କାଉର କି ଲାଭ?
ଆଜ୍ଞା।
ଆମେ କଣଟା ପାଇବୁ? ସିଏ ତ 3.5 ଲକ୍ଷ ସିଏ ନେଇଯିବ।
ହଁ, ମତେ କହ।
କ'ଣ 3.5 ଲକ୍ଷ କେବଳ ମୁଁ ମୋ ପାଇଁ କରୁଛି?
ଆଉ
ଏଇ ଲିମୁନ ଥରେ କାନ୍ଦି ଉଠିଲା, କହିଲା ମୁଁ ବରା ଖାଇବି ସନ୍ଧ୍ୟାବେଳେ, ପଇସା ନଥିଲା।
ହଁ, ପଇସା ନଥିଲା। ଯଦି 3.5 ଲକ୍ଷ ତା ପାଖରେ ଥାନ୍ତା,
ଯଦି 3.5 ଲକ୍ଷ ଟଙ୍କା ଥାନ୍ତା, ତେବେ ସିଏ କ'ଣ କେତେଟା ବରା ଖାଇଥାନ୍ତା,
ବିରିୟାନୀ ଖାଇଥାନ୍ତା।
ବରା ଦୋକାନ କରିଦେଇଥାନ୍ତା।
ବରା ଦୋକାନ ଖାଇ ଦେଇଥାନ୍ତା, କୁହ କରିଦେଇଥାନ୍ତା ଦୂରରେ।
ଅବଶ୍ୟ କଥାଟା ଚିନ୍ତାର ବିଷୟ, ଅବଶ୍ୟ କଥାଟା ଚିନ୍ତାର ବିଷୟ।
ଅବଶ୍ୟ ଠିକ କଥା। ସନ୍ଧ୍ୟା ହେଲେ ତମେ କାନ୍ଦୁଛ ଗୋଟେ 90 ପାଇଁ, ଯଦି
90ଟା ଏତେ ବଡ଼ ନୁହଁ ବେ, ଏଡ଼ିକିଟେ ଦେଖିଲୁ। ହଁ ହଁ,
90 ପାଇଁ ସେ 90ଟା ଯଦି ମୁଁ ତମକୁ 3,50,000 ଟଙ୍କିଆ ଫ୍ରେଶ ବ୍ରାଣ୍ଡି ଆଣିକି ତମକୁ ଦେବି, ତମେ ତାହେଲେ କ'ଣ ଭାବିବ କୁହ ଗୋସାଇଁ?
ମୁଁ ମଦ ଦୋକାନରୁ ପାଇପ୍ ନଗେଇ ଦେବି ରେ, ଡାଇରେକ୍ଟ ଖାଲି ଏଇଠି ଶୁଶୁଳିବି।
ଏତେ କଥା ମୁଁ ଭାବିଛି ବୋଲି ଆଜି ମୁଁ ଆକ୍ଟିଂ କୋର୍ସ କ୍ଲାସ୍ ଖୋଲିଛି, କ୍ରାସ୍ କୋର୍ସ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ସରେ ବମ୍ବେ।
ହଁ ବେ, ହଁ, ସବୁ କଥା ଯେ ହେଲେ ଟିକେ ପିଲା ଆସିଲେ ତ
ଆରେ ଏଇ ତ ଆସିଲେଣି।
ତା ଦେହରେ 5,000 ମୋର ତ।
ଏଇଠି। ହଁ ଆଜ୍ଞା, କୁଆଡେ କେମିତି କଣ ଆସିଥିଲେ, କଣ ନା ଫା ପଚାର। ଇଏ ଏଇଠି ଘୁଚୁଲା ଟିକେ, ଛାଡ଼।
ଘୁଚ।
ହଁ,
ଆଜ୍ଞା, ଆପଣଙ୍କ ନାଁଟା?
ଆପଣଙ୍କ ନାଁ?
ପ୍ରିୟାଂଶୁ ପଟ୍ଟନାୟକ।
ଆଚ୍ଛା, ଆଗରୁ କୋଉଠି ଅଭିନୟ ଉପରେ କିଛି ଦକ୍ଷତା ଅଛି?
ପ୍ରିୟାଂଶୁ ପଟ୍ଟନାୟକ।
ଆରେ ଆମେ ପରା ମଞ୍ଜରୀ ସିରିଏଲରେ କରୁଛୁ ଏଇ ମଞ୍ଜରୀ।
ଅଛି? ଦେଖିଲ ଦେଖିଲ, ପିଲା ସିରିଏଲ କରୁ କରୁ ମୋ ପାଖରେ ଆସିଲେଣି।
ହଁ,
ଆଚ୍ଛା, ଆପଣଙ୍କୁ କାହିଁ ମୁଁ କୋଉଠି କାହିଁ ଦେଖିନି କୋଉଠି?
ମୁଁ ବି ଦେଖିଲା ବେଳେ ଆମର ତ ଡେଲି ମେଗା ସିରିଏଲ ଆମେ ଦେଖୁଛେ ନା।
ମୁଁ ବି ଦେଖିନି।
ହଁ, କାହିଁ ଦେଖିନି?
ଆପଣଙ୍କ ବୋହୂ ଆମର NRI ରେ ଅଛନ୍ତି ବୋଧେ, ହିରୋ ବୋଧେ?
ଆରେ ନାଇଁ,
ମୋ ଦେହ ଭଳି ତୋ ଦେହ କଳା।
ଓହୋ,
ନା ନା।
ଆଉ
ନାଇଁ ନାଇଁ ନାଇଁ, ଆମର ଅଲରେଡି କାଲିଠାରୁ ଟେଲିକାଷ୍ଟ ହେଇଛି, ଦେଖିନାହାନ୍ତି ବୋଧେ?
କଣ ନା କହିଲେ?
ନଣନ୍ଦ ପୁଟୁଳି
ତମ ନଣନ୍ଦ ଗୁଡା ପରା ଆମର ଏଇଠି ଆସିକି ରହିବେ, ଜାଗା ଦେଖିକି ଗଲେ।
ଦେଖିନା ଦେଖିନା ଦେଖିନା।
ନା ନା, ତମ ତିନିଟା ନଣନ୍ଦ ଏଇଠି ଆସିଛନ୍ତି, ଏଇଠି ରହିବେ।
ହଁ, ଆମ ହଷ୍ଟେଲରେ ରହିବ ବୋଲି କହିକି ଯାଇଛନ୍ତି।
ତମର ଯୋଉ କାଲି ପାଖରୁ ବାଜିଛି, ଆକ୍ଚୁଆଲି କଥାଟା କଣ ହେଇଛି, ଆମର ଏଠି ବେଙ୍ଗ ମୁତି ଦେଲେ ଲାଇନ ପଳେଇବ।
ହଁ
ହଁ,
ମାନେ ତମେ ଏଠି ଜୋରିକି ପକେଇ ଦିଅ, ଦେଖିବ ଆମର ଏଠି ଡପାଡୁ ଫପାଡୁ ଉଡ଼ିକି ପଳେଇବ।
ହଁ, ଲାଗୁଛି।
ହଁ, ସେଇଥିପାଇଁ ଆମେ କାଲି ଦେଖିନାହୁଁ, ନହେଲେ ଆମେ ଛାଡ଼ିବା ଲୋକ
ଦେଖିନ ଦେଖିନ, ଠିକ ଅଛି। ଆଚ୍ଛା ଭାଇ, ତମେ ଅଭିନୟ ଶିକ୍ଷା କରିବାକୁ ତମକୁ ତାହେଲେ ଇଚ୍ଛା ହେଲା, ତମେ ସେଥିପାଇଁ ଏଠିକି ଆସିଲ ନା?
କିଛି ନାହିଁ ଆଜ୍ଞା। 35,000 ଟଙ୍କା ଆମର ଟୋଟାଲି ଗୋଟେ। ହଁ, ଆମର ଏଇଟା ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ ଆମେ ରଖୁଛୁ 45-55 ହଜାର ଟଙ୍କା। ହଁ ହଁ, ଦି ଜଣ ନା ନା, ଗୋଟେ କାମ କରିବା, ଆମେ ଦି ଜଣଙ୍କୁ ଗୋଟେ ପ୍ୟାକେଜରେ ପକେଇଦେବା।
65,000 ଟଙ୍କା ଟୋଟାଲ ଦବ, ତମର 3 ମାସର କ୍ରାସ୍ କୋର୍ସ, 2 ଜଣ ଯାକ
35 35 70 ହଉଛି, 40 10 10 ମିଶେଇ ଦେ
ଲକ୍ଷ କରିଦିଅ।
ମାନେ ଭୁଲ ବୁଝୁଛ,
ଠିକ ଅଛି।
ଆଜ୍ଞା।
ଭୁଲ ବୁଝୁଛ ବୋଧେ।
ମାନେ
ଆମେ ଆକ୍ଟିଂ ଶିଖିବାକୁ ଆସିନୁ।
ଏ ଭାଇ, ତମେ ଟୁକୁନା ଷ୍ଟାଇଲିଶ ଆକ୍ଟିଂ ସ୍କୁଲକୁ ଆସିନା?
ଆରେ ଭାଇ ବୁଝୁନ, ଆମେ ଆକ୍ଟିଂ ଶିଖିବାକୁ ଆସିନୁ। କୋଉଠି ଆମକୁ କହିବାକୁ ଦଉଛ କି?
ଆଉ କଣ ଏଠି ଗୁପଚୁପ ଖାଇବା ନେଇକି ଆଇଛୁ, ଆମେ ଏଠି ଆଇଛୁ।
ଆରେ ଭାଇ ଆମକୁ ଟିକେ କହିବାକୁ ଦିଅ, ଆମେ ଆସିଛୁ ଏଠି ରହିବା ପାଇଁ। ଗୋଟେ କୋଉଠି ରହିଯିବୁ, ଆଡଜଷ୍ଟ କରିଦେବୁ, କିଏ ଦେଖିବୁ।
ଓ ସେଇ, ହଁ,
ଏ ପାଖରେ ସୁଟିଂ ହଉଛି, କୋଉଠି ରହିବୁ, ସକାଳୁ ଉଠି ଯିବୁ, ରାତିରେ ଆସିବୁ, ଆଉ କ'ଣ? ହଁ,
କଣ ତମେ ଗନ ବୁଟ ପିନ୍ଧୁଛ? ଏଗୁଡ଼ା ସାପ ଧରିବା ନେଇକି ଯାଆନ୍ତି ଜଙ୍ଗଲ ଫିଲ୍ମରେ, ମୁଁ ସବୁ ଦେଖିଛି। ଜିନ୍ ଫିନ୍ ପିନ୍ଧୁଛ, ଆଉ ସେଇ ଯୋଉ ସେଉ ମୋବାଇଲ ଧରିଛ, ଚଷମାକୁ ପକେଟରେ ରଖିଛ। ଆଉ ତମେ ତ 1500 ଟଙ୍କାରେ ଆମର ଏଠି ରହିବନି। ଆମର ଏଠି କଣ ହେଇଛି କହିଲେ, ଆମର ଏଠି 1500 ଟଙ୍କା, ଅବଶ୍ୟ 5-6 ହଜାର ଟଙ୍କାର ଫେସିଲିଟି। ତମେ ବିଶ୍ୱାସ କରିବ ନାହିଁ, ଆମର 8 ଜଣ 8ଟା ରୁମରେ ଉପରେ ଗୋଟେ ଲାଟ୍ରିନ୍ ଅଛି, ସବୁ ଗୋଟେ ଲାଟ୍ରିନ୍।
ଗୋଟେ
ତମକୁ ଟାଇମ୍ ତମର ଫିକ୍ସ କରିଦବ କଣ, ତମେ 6:15ରେ ଟଏଲେଟ୍ ଯିବ, ବାସ୍। 7ଟା ବେଳକୁ ଗଲେ କିନ୍ତୁ ସରୁ ସେଇଥିବେ
ଯେତେବେଳେ ଲାଗିବ ତ ଯିବୁ ନା ତା ପୂର୍ବରୁ
ନା। ଆମର ବା ସେଇଟା ଟିକେ ତମକୁ ସେଇ ଅନୁସାରେ ଅଭ୍ୟାସ କରିବାକୁ ପଡ଼ିବ।
ନା, ଏଟା ଟାଇମ ଫିକ୍ସ।
ରାତି 9ଟାରୁ ଖାଇଦବ, ତା ପରଦିନ ଦେଖିବ କୋଉ ସମୟରେ ଯାଉଛି, ସେଇ ଅନୁସାରେ ଟାଇମଟା ଫିକ୍ସ କରିବ।
ଏମିତି ଆମ ଦ୍ୱାରା ହେଇପାରିବନି।
ତାପରେ ନା ନା ନା, ତାପରେ ଆମର ବାଥରୁମ୍ ଭିତରେ ସୁବିଧା ଅଛି, ଆମର ସାବୁନ ମରା ହେଇଛି ଅଲରେଡ଼ି।
ହଁ,
ତମେ ଆଉ ହାତ ଧୋଇବା ପାଇଁ ସାବୁନ ନେବ ପଡୁଛି, ସେଇଠି ଘଷି ଦବ, ହେଲା କି? କଲଗେଟ୍ ଅଛି, ଗୁଡ଼ାକୁ ଅଛି, ଗାଧେଇବ ସିଧା ଏଇଠିକି ପଳେଇ ଆସିବ, ଗାଧେଇ ପଡ଼ିବ। ଆମର ସୁବିଧା ସବୁ।
ବାହାରେ ଗାଧେଇବୁ।
ସବୁ।
ଆଚ୍ଛା, ଆଉ ଗୋଟେ ବଡ଼ କଥା, ତମେ ଯୋଉ ସ୍ୱାମୀ ସ୍ତ୍ରୀ ଦି ଜଣ ଆଇଛ, ଆମର ତ ଏଠି ଡବଲ ସୁବିଧା ନାହିଁ।
ଆମେ ସ୍ୱାମୀ ସ୍ତ୍ରୀ ନୁହଁ, ଆମେ ଦି ଜଣ ଯାକ କାମ କରୁଛୁ।
ଆଉ ସିରିଏଲ କର, ତମେ କଣ କରୁଛ?
ନଣନ୍ଦ ପୁଟୁଳି ହିରୋ।
ଇଏ ନଣନ୍ଦ ପୁଟୁଳି।
ମୁଁ ହିରୋଇନ ନା ତ। ନାଇଁ, ମୁଁ ହିରୋଇନ, ମୁଁ ପୁଟୁଳି ନେଇକି ଯାଉଛି ସେମାନଙ୍କ।
ଆଉ
ହଁ।
ଆଚ୍ଛା ଆଚ୍ଛା, ଆମର କିନ୍ତୁ ସାଙ୍ଗରେ ରଖିପାରିବେନି ଆମେ।
ହେ ବସ୍,
ନାଇଁ ନାଇଁ, ମୋ ସାଙ୍ଗରେ କୋଉଠି ରହିବେ?
ଆଉ
ମୁଁ ଏଇଠି ପରା ୱିମେନ୍ସ ହଷ୍ଟେଲ ଅଛି ନା, ମୁଁ ସେଇଠି ରହିବି।
ତାହେଲେ ଆମ ମୁହଁ ଚାହିଁ କାହିଁ ଜଳି ଜଳି ଚାହିଁକି ଏପଟେ କଥାବାର୍ତ୍ତା ହୁଅ, ଏପଟେ ସେପଟେ ସାଇଡ୍।
କିଏ ଝୁଲଣ ମ୍ୟାଡ଼ାମ?
ହଁ,
ହଁ
ଆଜ୍ଞା ନମସ୍କାର।
ଏପଟକୁ ଯାଆନ୍ତୁ, ଏପଟକୁ ଯାଆନ୍ତୁ। ହଁ ହଁ,
ମୁଁ ଝୁଲଣ ମା, ଏ ହଷ୍ଟେଲ ମାଲିକେଣି।
ତ ସମସ୍ତଙ୍କ କଥା ବୁଝନ୍ତି ସେ।
ଆଜ୍ଞା।
ହଁ, ଆପଣଙ୍କର କ'ଣ ଦରକାର କହୁନାହାନ୍ତି, ଘର ଭଡ଼ା ଫର ଭଡ଼ା ସବୁ କଥା ହୁଅନ୍ତୁ।
ଆଚ୍ଛା।
ଅପା ରଖୁନ।
ରଖିବି।
ଇଏଟା ମତେ ଲାଗିଲାନି ସେଲିବ୍ରିଟି କଲନି, ୟା ପରେ ବଜରଙ୍ଗୀ କଲନି, ଉଠେଇ ଦିଅ। ଆଚ୍ଛା, ଇଏ ଯୋଉ ତମେ ଯୋଉ ଏଇ ନଣନ୍ଦ ପୁଟୁଳିରେ ଯୋଉ ହିରୋଇନଟି କରୁଛ, ହିରୋଇନ ତ କ'ଣ ସବୁ ଆଗକୁ କରୁଛ?
ଆଜ୍ଞା। ମୁଁ କରିଛି, ଆଗରୁ ଆଙ୍କରିଂ କରୁଥିଲି। ଆଙ୍କରିଂ ପରେ ଆକ୍ଟିଂ ଜର୍ଣ୍ଣି ଷ୍ଟାର୍ଟ ହେଲା।
ହୁଁ,
ତ ଏବେ ମୁଁ ଏଇଠି ଅଛି ନଣନ୍ଦ ପୁଟୁଳିରେ।
ଭାଉଜ, ଆପଣ ଗୋଟେ କାମ କରିବେ ଦି ଜଣ, ଯେତେବେଳେ ଟିଭି ଏଇ ଯୋଉ ଆପଣ ଯେତେବେଳେ ଭାଉଜ ହେଇକି ନଣନ୍ଦ ପୁଟୁଳି ଯେତେବେଳେ ଦେବେ ନଣନ୍ଦମାନଙ୍କୁ, ସେଇ ସମୟରେ କହିଦେବେ ଟୁକୁନା ଷ୍ଟାଇଲିଶ ଆକ୍ଟିଂ ସ୍କୁଲରେ ବି ଯାଇକି ପଢ଼।
ହଁ, ସେଇଠି ଆମର ଗୋଟେ କ୍ୟାମେରା ଲାଗିବ, ଗିଫ୍ଟ ପ୍ରମୋସନ ହବ।
ସେଇ ଯୋଉ ଗିଫ୍ଟ ଗୋଟେ ପ୍ରମୋସନଟା ହେଇଯିବ ନା,
ସେ ଗିଫ୍ଟ ଦେଲା ବେଳେ ଆପଣ କହିବେ ଟିକେ ଉଠିଲ, ଆଜି ମୁଁ ଯୋଉ ଜାଗାରେ ଠିଆ ହେଇଛି ସେ କେବଳ ଟୁକୁନା ଷ୍ଟାଇଲିଶ ବ୍ରାକେଟରେ ବମ୍ବେ, ଏତିକି ପାଇଁ।
ଖାଲି ସେତିକି କହିଦେବ, ଆଉ କହିପାରିବିନି।
ନା ନା,
ଦେଖିବା ଆଉ ଗୋଟେ କୋଉ ଅଲଗା ଜାଗାରେ କେତେବେଳେ ତାଙ୍କ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଗୁଡ଼ା ଯେତେବେଳେ ଦେବେ ସେତେବେଳେ କରିଦେବ।
ହଁ, ସେମିତି।
ସାକ୍ଷାତକାର।
ଆଚ୍ଛା, ଏଠି ଟିକେ ଖାଲି ମୁଁ ଖାଲି ତମ ଜାଣିବା ନେଇ କହିଦେଉଛି, ତମେ ସତରେ ଭଲ ଆକ୍ଟିଂ କରୁଛ ନା? ଆମେ ତମ ଆକ୍ଟିଂ ଦେଖିବୁ ନା, ଆମେ କେମିତି ଜାଣିବୁ ତମେ ଭଲ କରୁଛ ନ କରୁଛ?
ହଁ,
ହଁ, ଏଇଠି ଆମର ସମସ୍ତେ ବଡ଼ ବଡ଼ କଳାକାର। ମୁଁ ବର୍ତ୍ତମାନ ଗୋଟେ ଟ୍ରାଏଲ୍ ନେବି, ତମେ ହିରୋ ହିରୋଇନ, ତମେ ଶିଖା ଶିଖିକି ଆସିଥିବ, ସେ ଧନ୍ଦା ଆମ ଆଗରେ ଚଳିବନି।
ନା ନା ନା,
ନା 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 ନା, ଓକେ।
ଆମର ର ଟେଷ୍ଟ। ବର୍ତ୍ତମାନ ତମେ ହଉଛ ହିରୋଇନ, ଏଠି ଯାଅ। ବର୍ତ୍ତମାନ ହିରୋ ଖୋଜା ହବ, ମତେ ଡାକ। ଇଏ ଟୋକା ପସନ୍ଦ ହଉଛି ହିରୋ? ଦେଖିଲ, ଇଏ ପସନ୍ଦ ତମର ହିରୋ ନା? ଇଏ ନନା ମୁଣ୍ଡିଆ ଡ୍ରାଇଭର
ନୋ। ନେବ।
ହିରୋ ଟାଇପ୍ ଟୋକା ଦରକାର।
ହଁ।
ଜୀବନ କବି
ଡାଲମା ଫୁଟେଇ ସାରିଲୁଣୁ?
ପ୍ରେଜେଣ୍ଟ ଗୋସାଇଁ,
ଆସିଲା, ଆସିଲା,
ଏଇ ସେଟ୍
ମତେ ମନେ ପକେଇଲେ କହୁନାହାନ୍ତି?
ଆସିଲା। ଆକ୍ଟିଂ ସ୍କୁଲର ଗୋଟେ ପ୍ରାଇମେରୀ ଷ୍ଟେଜରେ ଇଏ ହେଉଛନ୍ତି ଜଣେ ହିରୋଇନ। ମଞ୍ଜରୀ ଟିଭିରେ ଯୋଉଟା ବାଜୁନି କି ନଣନ୍ଦ ପୁଟୁଳି କାଲିଠାରୁ, ଇଏ ହେଉଛନ୍ତି ନଣନ୍ଦ ପୁଟୁଳି ଯିଏ ନେଇକି ଯାଉଛନ୍ତି, ତାମାନେ ଇଏ ହେଉଛନ୍ତି ମେନ୍ ହିରୋଇନ।
ଇଏ କ'ଣ ଆମ ସାଙ୍ଗେ ଯାତ୍ରା କରିବେ?
ଚାପେ ସିଏ କ'ଣ କରିବେ ଆମେ ଗୋଟେ ଦେଖିବା ନା।
ଆଉ ଓକେ,
ହେଲା, ହିରୋଇନ ସହିତ ଥରେ କୁହ ଡାଇଲଗ ଗୋଟେ, ତମେ ବି ଗୋଟେ କୁହ ଦେଖିବା, ମନକୁ ମୁଁ କିଛି ଶିଖେଇବି ନାହିଁ।
ଦେଖା ହବ।
Ready, action.
ଜୀବନର ଚଲା ବାଟରେ ଚାଲୁ ଚାଲୁ ସବୁଦିନ ହଜାର ଲୋକ ଦେଖା ହୁଅନ୍ତି। କିଛି ଲୋକ କିଛି ଚେହେରା ମନ ଭିତରେ ଘର କରି ରହିଯାଆନ୍ତି, ଚାହିଁଲେ ବି ତାଙ୍କୁ ଭୁଲି ହୁଏ।
ସୋନୁ, ତମର ଏଇପରି ପିଲାଳିଆଙ୍କ ପରି କଥାବାର୍ତ୍ତା ନା ମତେ ଜମାରୁ ବି ଭଲ ଲାଗେନି। ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ତମ ଜୀବନରେ ଅନେକ କେହି ଆସିଛନ୍ତି ଆଉ ତା ଭିତରୁ ଖାଲି ମତେ ହିଁ ମନେ ରଖିଛ। ୟାର ଅର୍ଥ କାଲି ସକାଳେ ତମେ ମତେ ବି ଭୁଲିଯିବ ଆଉ ତମ ଜୀବନରେ ଆଉ କେହି ଆସିଯିବେ।
ଆରେ ବାବା, କଥାଟା ଏକ୍ଜାକ୍ଟଲି ସେୟା ନୁହଁ। ଏଇ ତ ଜମା ବୁଝିବନି। ଆଉ ମୋ କହିବାର ଉଦ୍ଦେଶ୍ୟ ହେଲା, ତମର ଯୋଉ ସୁନ୍ଦର ଆଖି, ସୁନ୍ଦର ଓଠ, ସୁନ୍ଦର ହସ, ତାକୁ ଯିଏ ବି ଦେଖିବ ତମ ଆଖି ଭିତରେ ସାରା ଜୀବନ ବନ୍ଦୀ ହେଇ ରହିବାକୁ ଚେଷ୍ଟା କରିବ।
ଯା, ତମେ ଯୋଉ ଏମିତି ମନ ଭୁଲା କଥାବାର୍ତ୍ତା କୁହ ନା, ମତେ ଜମା ବି ଭଲ ଲାଗେନି।
ମାର ତାଳି।
ଏ
ଏ ନା, ଏଇଠି ପଳେଇ ଆସ, ଜାଗା ମୁଣ୍ଡକୁ ପଳେଇ ଆସ, ଜାଗା ମୁଣ୍ଡକୁ ପଳେଇ ଆସ।
କଲା ସେ
ଚମତ୍କାର। ତମେ
ମତେ ଆୱାର୍ଡ ମିଳିବ?
ତୁ ନୁହେଁ ବେ, ତୁ କିଏ ବେ?
ଆଉ
ଆଡ଼େ
କୋଉ ଗାଈର ଗୋବର ବେ ତତେ ଆୱାର୍ଡ ଦିଆଯିବ? ଆମର ଟେଷ୍ଟ ହଉଥିଲା ହିରୋଇନର।
ଇଏ କଣ ଆମ ନୂଆ ଭଡ଼ାଟିଆ?
ବେ ସିଏ ହିରୋ ବେ, ନଣନ୍ଦ ପୁଟୁଳିର ହିରୋ ସିଏ।
ଆଉ ମୁଁ କଣ ପିଆଜ କାଟିବି?
ଓହୋ,
ତୁ ବେ। ଆଚ୍ଛା, ହେଇଠି ହିରୋ। ଆଉ ସବୁ ଅନ୍ୟ କଳାକାର ମାନଙ୍କ ଭିତରେ କିଏ ସବୁ ଅଛନ୍ତି?
ଇଏ ଅଛି
ଅଛନ୍ତି, ଯେମିତିକି ପୁଷ୍ପା ଆପା ଅଛନ୍ତି, ପ୍ରଭାତୀ ଆପା ଅଛନ୍ତି, ଅଶୋକ ଓଝା।
ହଁ, ବଢିଆ ବଢିଆ ଆର୍ଟିଷ୍ଟ। ହଁ, ଆଚ୍ଛା, ସଙ୍ଗୀତ ନିର୍ଦ୍ଦେଶନା କିଏ ଦଉଛନ୍ତି ସେଥିରେ ନା ସେମିତି ନଥାନ୍ତି?
ମ୍ୟୁଜିକ ଏପର୍ଯ୍ୟନ୍ତ ନା ନା
ଘରେ ବଜେଇ ଦିଅନ୍ତି। ଆଉ କଣ ଖାଲି ତ ପଛଆଡ଼େ ଧୁମ୍ ଦା ନା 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 ଧୁମ୍ ତା ନା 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 ଧୁମ୍ ତା ନା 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 ନା, ହିରୋର ପାଦ ଆଜି ମୁହଁ ଦେଖିଲା ବେଳକୁ ଶୁକ୍ରବାର, ସେମିତି ହଉନି ତ ତମ ସିରିଏଲ ନା?
ନା ନା ନା
ଆଉ
ନା ନା, ଆମ ସିରିଏଲକୁ ଆପଣ ଦେଖିବେ ନା, ମାନେ ଆପଣ ସେ ଯୋଉ ଭୁଲି ଯାଇଥିବା ଦିନକୁ ପୁଣି ମନେ ପକେଇ ପାରିବେ, କାହିଁକି ନା ନଣନ୍ଦ ପୁଟୁଳି ଗୋଟେ ହଜି ଯାଇଥିବା ୱାର୍ଡ, ଆଜିକାଲି ସମସ୍ତେ ଜାଣୁଥିବେ କି।
ହଁ, ତମର ଯେତେବେଳେ ପ୍ରେମ ହଉଛି ଏମବିଡି ଦେଇକି ତେନ୍ତୁଳି ମଞ୍ଜି ଦେଇକି ଏମିତି ପ୍ରେମ କରୁଛ, ଏଗୁଡ଼ା ପୁରୁଣା କାଳରେ ହଉଥିଲା।
ହଁ,
ନାଇଁ, ଆଜିକାଲି
ଆମ ଯାତ୍ରାରେ ସେମିତି ହଉଛି।
ନାଇଁ ନାଇଁ, ଆମ ଇଏରେ ସିରିଏଲରେ କ'ଣ ହେଇଛି କି ହିରୋ ମତେ ଏବେ ପର୍ଯ୍ୟନ୍ତ ଭଲ ପାଇନାହାନ୍ତି।
ଆମର ଏମିତି ହଉଛି,
ନା ନା, ପାଇବେ ନା, ଆଗକୁ ପାଇବେ ନା।
ମୁଁ ତାଙ୍କର ଜଷ୍ଟ ଗୋଟେ ଅଫିସିଆଲ ୱାର୍କର ଆଣ୍ଡ ତାଙ୍କର ଷ୍ଟାଫ୍, ସେ ମୋ ବସ୍ ହେଇଛନ୍ତି।
ମାନେ ଆଜିକା ଟାଇମରେ, ଆଜିକା ଜେନେରେସନରେ ଯାହା ଚାଲିଛି, ଯେମିତି ପ୍ରେମ ହଉଛି, ତ ଆମର ବି ସେମ୍ ସେଇ ଟାଇପ୍ର ହଉଛି, ଯେମିତି ପୁରୁଣା ଆମ୍ବ ଗଛ ତୋଟା ଏସବୁ।
ହୁଁ, ଆଚ୍ଛା, ଆଉ ତମକୁ ଗୋଟେ ଅଫିସ,
କିନ୍ତୁ ଟିକେ ୟୁନିକ୍ ୱେରେ ହଉଛି, ତା ସହିତ ଟିକେ Twist ଅଛି, ଆପଣମାନେ ଦେଖିଲେ ଜାଣିପାରିବେ।
ହଁ, ଟିକେ ୟୁନିକ୍ we. ଯେହେତୁ ଆମର ଟାଇଟେଲଟା ନଣନ୍ଦ ପୁଟୁଳି, ତ ଗୋଟେ ଫ୍ୟାମିଲି ବେସ୍ ସିରିଏଲ, ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର, ଅଲଗା ସିରିଏଲ ମାନଙ୍କ ଠାରୁ ଟିକେ ୟୁନିକ୍।
ହଁ, ତମେ ଗୋଟେ ଅଫିସରେ ହିରୋ ହିରୋଇନ ରଖିଦେଇଛନ୍ତି ମାନେ ଏଇଟା 5-7 ଦିନରେ ତାଙ୍କ ଯୋଉଦିନ ମନ ପ୍ରେମ କରିକି ଘରକୁ ନେଇକି ପଳେଇବେ ଆଉ କଣ। ଆଚ୍ଛା, ଇଏ ତମେ ମତେ ସାର୍ଟିଫିକେଟ ଦେଲ, ହିରୋଟି ଭଲ କରୁଛି ନା?
ହଁ, ସେ ଯେହେତୁ ମୁଁ କୋ ପାର୍ଟନର ତ
ତା ମାନେ କଣ, ମାନେ ମୋ କୋ ଆର୍ଟିଷ୍ଟ ବୋଲି ମୁଁ ବାଧ୍ୟ ହେଇ କହୁଛି। ଆଉ
ନା ନା, ଯେହେତୁ ମୁଁ ତାଙ୍କ ସହିତ ଘରଠୁ ବି ବେଶୀ ଟାଇମ୍ ସ୍ପେଣ୍ଡ କରୁଛି ଆମ ସେଟ୍ରେ, ତ ମୁଁ ଜାଣିଛି ସେ ବହୁତ ଭଲ ଆକ୍ଟିଂ କରୁଛନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ ସେ କେମିତି ଆକ୍ଟିଂ କରୁଛନ୍ତି।
ବେଳେବେଳେ ରିଲ୍ଟା ରିଏଲ୍ ହେଇଯାଏ ବୋଲି ମୁଁ ଜାଣେ। ସେମିତି କିଛି ଘଟଣା ଘଟିଲା
ନା ନା ନା, we are friends, good friends.
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନୁହଁ।
ନା? ମୁଁ ଆରେ କି କଥା, ଡାକ୍ତର ଡାକ୍ତରାଣୀକି ବାହା ହେଇଯାଆନ୍ତି, ମାଷ୍ଟର ମାଷ୍ଟରାଣୀକି ବାହା ହେଇଯାଆନ୍ତି, ପୋଲିସ ପୋଲିସ ଭିତରେ ବାହା ହେଇଯାଆନ୍ତି। ତେଣୁ ତମେ ଯେତେବେଳେ ସିରିଏଲ ଗୋଟେ ରିଲ୍ଟା ବେଳେବେଳେ ଅତିରିକ୍ତ ଆନ୍ତରିକତା ବଢ଼ିଯାଏ, ଅତି ମାନେ ଅତି ଗୋଟେ ଦୁଃଖ ସିନ୍, ଅତି କାନ୍ଦ ସିନ୍, ଅତି ରୋମାଣ୍ଟିକ ସିନ୍ରେ ଭାବିଦେବ ଏଇଟା ସତରେ ମୋର ହେଇଥାନ୍ତା କି, ଏମିତି ବେଳେବେଳେ ଭାବନା ଆସେନି ସୁଟିଂ ବେଳେ?
ଭାବନା ଆସିଲେ ଆମେ ଡେଫିନେଟଲି ଆପଣଙ୍କୁ ଜଣେଇବୁ
ନା ନା, ଆସିଲେ ବି ସେଇଟା ଆମେ
ହଁ, ଆମେ ଯିବୁ ନା ବରଯାତ୍ରୀ।
ନିହାତି।
ହଁ,
ଗୋସାଇଁ, ମତେ ଲାଗୁଛି ଝଗଡ଼ାଟା କୋଉଥିପାଇଁ ହେଇଥିବ କହିଲ? ରାଇଟର ଯାହା ଭାବିଛନ୍ତି, ତିନିଟା ନଣନ୍ଦ ଅଛନ୍ତି, ଆମେ ଦେଖିଲେ ଗୋଟେ ଭାଉଜ, ମତେ ଲାଗୁଛି ବୋଧେ ଦିଟା ନଣନ୍ଦ ପୁଟୁଳି ସେ ଆଣିଛନ୍ତି, ସେଇଥିପାଇଁ ବୋଧେ ମାଡ଼ଗୋଳ।
ନା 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 ନା, ସରି, ଦିଟା ନୁହଁ, ତିନିଟା ଆଣିଛି।
ଆଉ
ଆଣିଛ ତ କଜିଆ କଣ ନାଇଁ ଲାଗିବ?
ନା, ଆଉ ଗୋଟେ କଥା, ଯଦି ତମେ ସବୁ ଷ୍ଟୋରି କହିଦବ ଏଠି ଦେଖିବେନି, ତାହେଲେ ଏଇଠି ଶୁଣିଦେବେ ପଳେଇବେ, ଜାଣିଛ ନା?
ହଁ ହଁ ହଁ, ବାସ୍, ମୁଁ ଏବେଠୁ ତ କିଛି ବି ଆମ ପୁଟୁଳି ଖୋଲିବିନି ବିଲକୁଲ ବି।
ଆଉ କିଛି କୁହନି ପୁରା। ହଁ
ଆଚ୍ଛା, ବର୍ତ୍ତମାନ ହିରୋର ଟେଷ୍ଟ ହବ।
ହଁ,
ଆମେ ଦେଖିଲୁ ନା ହିରୋଇନଟାକୁ ତ ଆମେ ଦେଖିଥିଲୁ।
ହିରୋକୁ ସେପଟେ ଗୋଟେ କାହାକୁ ଧର।
କୋଉଟା ହିରୋଇନ ବାଛିଲେ ତିନି ଜଣଙ୍କ ଭିତରୁ? ଯୋଉଟା ବାଛିବ କିଛି ନାହିଁ, ଆମର ପୁରା ଦୋକାନ ଖୋଲା।
ମୋର ତ ଯାହା ନାଇଁ, ମତେ ଯାହାକୁ ଦେବେ ମୁଁ ଓକେ
ଯଦି କହିବ ଆହୁରି ଡକେଇବି। ଅମୃତା ଆସିଲେ ଦେଖିବା, ଚଳିବ ତ? ହଁ, ମୁଁ ଜାଣି ଜାଣି ଟେଡି ବିୟର ତମକୁ ଦେଇଛି, ଆସ ଏଇଠି। ହଁ, ବର୍ତ୍ତମାନ ସିଏ ଯେମିତି ମନକୁ କଲେ ସେମିତି ତମେ ଗୋଟେ ମନକୁ କରିବ।
କରିବ।
ଆକ୍ସନ।
ଆମ ବ୍ରେକଅପ୍ର କାରଣ ଏଇଆ ତ କି ମୋ ପାଖରେ ପଇସା ନାହିଁ, ମୋ ପାଖରେ ଚାକିରି ନାହିଁ, ସେଇଥିପାଇଁ ତମେ ଆଜି ମୋତେ ଛାଡ଼ି ରବିନ ପାଖକୁ ଯାଉଛ, ଠିକ୍ କହିଲି ତ?
ଦେଖ, କଥାଟା ଏକ୍ଜାକ୍ଟଲି ସେଇଟା ନୁହେଁ। ଆକ୍ଚୁଆଲି ତମେ ନା ବିଲକୁଲ କେୟାରିଂ ନୁହେଁ। ସେଦିନ ମନେ ଅଛି ମତେ କଫି ସପ୍ ନେଇଗଲ? ହଁ, ମୁଁ ସେଇଠି ବସିଛି ଆଉ ତମେ ତମ ସାଙ୍ଗ ସହିତ 2 ଘଣ୍ଟା ଗପ ମାରୁଛ। ଯଦି ଗପ ମାରିବାର ଥିଲା ମତେ ନେଇକି ଯାଉଥିଲ କଣ ପାଇଁ?
ଆରେ ଆରେ, ତମେ ଟିକେ ବୁଝିବାକୁ ଚେଷ୍ଟା କର, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଯାଇଥିଲା, ମୁଁ ସେଠି କ'ଣ କରିଥାନ୍ତି? ପ୍ଲିଜ୍।
ଦେଖ, ଏଇଟା ଥରେ ନୁହେଁ, ଏମିତି ମୁଁ 50 ଥର ଦେଖି ସାରିଲିଣି। ମୁଁ ଆଉ ତମ ସହିତ ରହିପାରିବିନି। ବ୍ରେକଅପ୍।
ଶୁଣିଥିଲି ଯେତେ ଗୋରି ସେତେ ଷ୍ଟୋରି, ଆଜି ତମକୁ ଦେଖିଲା ପରେ ସବୁ କଥା ଆପେ ଆପେ ବୁଝିପାରୁଛି।
ତାଳି। ଏ ନା, ଇଏ ମଞ୍ଜରୀର କ୍ରିଏଟିଭ ଟିମ୍ ବାଛି ବାଛି ନଉଛନ୍ତି ଆଉ ପିଲାକୁ ଆଉ। ହଁ, ପୁରା ବହଳିଆ ଡାଲମା ପିଟି ଦେଲେ କାନ୍ଥରେ ନାଗିଯିବି ନା।
ମସ୍ତ ମସ୍ତ,
ମତେ ସତରେ ମୁଁ ଆମେ ସମସ୍ତେ ମୁଁ ଝୁଲଣା ପା କଣ କୁହ,
ବଢିଆ ଲାଗିଲା।
ବଢିଆ ବଢିଆ ବଢିଆ।
ଆମ ପାଖରେ ରହିବେ ଏଠି ସିଏ?
ହଁ ହଁ।
ହଁ, ଆଉ ଆପଣ ଦି ଜଣ ଆମର ଏଇଠି ରହିବେ, କିଛି ଅସୁବିଧା ନାହିଁ। ଆମର ଏଇଠି କଳାକାର ଲୋକ ରହୁଛନ୍ତି, ଯଦି ଆମେ କେତେବେଳେ ସାହାଯ୍ୟ ସହଯୋଗ ମାଗିବୁ ଟିକେ ଆକ୍ଟିଂ, ତା ଯୋଉ ଫାଙ୍କା ଅଛ ଗୋଟେ ଆସିକି ଗୋଟେ ସିନ୍ଟେ କରିଦେବ କି ଆମର ଗୋଟେ କ'ଣ ଡ୍ରାମାଟେ ଯେଉଁ ହେଉଛି ଗୋଟେ କୋଉଦିନ ହିରୋଟେ ଦେଇଦେବ, ହିରୋଇନଟେ ଦେଇଦେବ, ହେଲା କି?
ତାହେଲେ ଚଳିବ। ହଁ ହଁ, ସେଇଟା ହବ।
ପେମେଣ୍ଟ ନାହିଁ, କାମ କରିଯାଅ ବୀର ପରି, ପଇସା ମାଗନି ଦୟାକରି।
ଏବେ ହଁ ମାରିଦିଅ, ତାପରେ ଦେଖାଯିବ ରହିଲା ପରେ।
କ'ଣ ଶିଖା ଶିଖି ହେଲା?
ନାଇଁ ନାଇଁ, ମୁଁ କହିଲି ଆଗ ହଁ ମାର, କାହିଁକିନା ରହିବାକୁ ଆସୁଛୁ ଯେହେତୁ ଆପଣଙ୍କ କଲୋନୀରେ,
ଆସୁଛୁ, ହଁ,
ହଁ ହଁ, ଆଉ ସେତେବେଳକୁ ଯଦି ନା କରିବ ବିଦ୍ୟାରଣ କେମିତି ସୁଟିଂ ହେଇଯିବ, ସେତେବେଳେ ଆମେ ବି ଦେଖିବୁ।
ହଁ ମାରିଦେବାଟା ଠିକ ନା? ଏଠି ରହିବା ନା ଜଲ୍ଦି ପଳେଇବା ବେଟର।
କଣ ଗୋଟେ ହସା ହସି ହଉଛନ୍ତି
ନା ନା, ଆମେ ଶୁଣ ଦେଖ କେତେ ସୁନ୍ଦର ମାହୋଲ ଆମର। କଳାକାରଙ୍କ ଭିତରେ କଳାକାରଟେ ରହିଲେ ମାନେ ଗୋଟେ କ'ଣ ଘୁଷୁରିକି ଗୋଳି ପାଣି ଶୁଆଏ। ତେଣୁ ଆମ ଭିତରେ ତମେ ରହିବ। ନଣନ୍ଦ ପୁଟୁଳି ସିରିଏଲ ଆମେ ବି ଦେଖୁଛୁ, ଆପଣମାନେ ବି ସମସ୍ତେ ଦେଖିବେ, ଏ ବିଶ୍ୱାସ ଆମ ଭିତରେ ଅଛି।
ରହିଲି।
ଆଉ କ'ଣ କହିବାର ଅଛି କହିଦିଅ।
7 ତାରିଖରୁ ଟେଲିକାଷ୍ଟ ହେଇସାରିଲାଣି, ସମସ୍ତେ ଦେଖିବେ, ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ କହିବେ ଦେଖିବେ।
ଫ୍ୟାମିଲିକୁ ବି କହିବେ, କାହିଁକି ନା ପୁରା ଏଣ୍ଟରଟେନିଂ ଫ୍ୟାମିଲି ନେଇକି ଷ୍ଟୋରି, ଆଉ ସେଇଥିପାଇଁ ଆପଣ ତ ଜାଣିସାରିଥିବେ ନଣନ୍ଦ ପୁଟୁଳି ନାଟକ କେତେ କ୍ୟାଚି ହେଇଛି, ତ ସେଇଠୁ ହିଁ ସମସ୍ତେ ମିଶିକି ଏନ୍ଜୟ କରିବେ ଆମ ନ୍ୟୁ ମେଗା ସିରିଏଲ ନଣନ୍ଦ ପୁଟୁଳି।
ହଁ, ନଣନ୍ଦ ପୁଟୁଳି।
ଯୋଉ ଘରେ ଭାଉଜ ଏବଂ ନଣନ୍ଦମାନେ ସୁଖ ଶାନ୍ତିରେ ଅଛନ୍ତି, ଏଇଟା ଦେଖିଲା ପରେ କଜିଆ ଖଳି ଆରମ୍ଭ କରିଦେବେ।
ନା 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 ନା, ଯୋଉ ଘରେ କଜିଆ କଳି ହଉଛି ଏଇଟା ଦେଖିଲେ ଭଲ ପାଇବା ତାଙ୍କ ଭିତରେ ଷ୍ଟାର୍ଟ ହେଇଯିବ, ବଣ୍ଡିଂ ଭଲ ରହିବ, ଭାଉଜ ନଣନ୍ଦ ଦି ଭଉଣୀ ଭଳିଆ ରହିବେ।
ନା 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 ନା, ସେମିତି ନୁହଁ, ସବୁ ଠିକ ଠାକ ହେଇଯିବ। ହଁ।
ହଁ, ସେଇଟା ତ ଯୁଗେ ଯୁଗେ ରହନ୍ତି, ରହିବେ ଆଉ କ'ଣ।
ହଁ।
ହଁ, ତେବେ ଏତିକି କହି ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। ଆମର ଏଇ ଅଧ୍ୟାୟ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣେଇବେ। ଆମ ଠିକଣା ହେଲା ମଞ୍ଜରୀ ଟିଭି, ଉତ୍ସବ ଆମ ସମ୍ପର୍କ।